ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ବେଳକୁ ସମସ୍ତ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ତାହା ସହିତ ମୋଦି ସରକାରଙ୍କ ଶିକ୍ଷାନୀତିକୁ ନେଇ ବଡ଼ ଖବର ଅଛି। ରିଜର୍ଭ ବ୍ୟାଙ୍କ ତରଫରୁ ଆସିଛି ସମସ୍ତ ପାଇଁ ବଡ଼ ଖୁସି ଖବର। ପୁଣି ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ ପୁଣି ସଟ୍ଡାଉନ୍ ଘୋଷଣା କରାଯାଇଛି, ଆମେ ଜାଣିବା। ତାହା ସହିତ ସମସ୍ତ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କରୋନା ସହାୟତା, ସମସ୍ତ ଯେଉଁମାନେ ଭତ୍ତା ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ କରୋନା ଆର୍ଥିକ ସହାୟତା ପୁଣି ସରକାର ଯୋଗାଇ ଦେଉଛନ୍ତି। ତାହା ସହିତ ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବର ଠାରୁ। ଆଜି ପୁଣି ରାଜ୍ୟରେ କରୋନାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହି 12 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 247ରେ ପହଞ୍ଚିଥିବା ବେଳେ ଆଜି 12 ଜଣଙ୍କ ମଧ୍ୟରେ ରହିଛନ୍ତି ଗଞ୍ଜାମ, ସୁନ୍ଦରଗଡ଼ରୁ 3 ଜଣ ଲେଖା ହୋଇଥିବା ବେଳେ ଭଦ୍ରକ, ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖା କରୋନାରେ ମୃତ୍ୟୁ ହୋଇଛନ୍ତି। ଆଜି ଗଞ୍ଜାମରେ 3 ଜଣଙ୍କ ମୃତ୍ୟୁ ମିଶାଇ ଜିଲ୍ଲାର ମୃତ୍ୟୁ ସଂଖ୍ୟା ପହଞ୍ଚିଲା 123ରେ ପହଞ୍ଚିଥିବା ବେଳେ ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣଙ୍କ ମୃତ୍ୟୁ ମିଶାଇ 16ରେ ପହଞ୍ଚିଲା ସୁନ୍ଦରଗଡ଼ରେ ମୃତ୍ୟୁ ସଂଖ୍ୟା। ସେହିପରି ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 247ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହୋଇଛି। ଆଜି ଓ କାଲି ଭବାନୀପାଟଣା ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି କଳାହାଣ୍ଡି ଜିଲ୍ଲାରେ ନୂଆ 45 ଜଣ କରୋନା ଆକ୍ରାନ୍ତ ବାହାରିବା ପରେ ଭବାନୀପାଟଣା ସହରକୁ ଆଜି ଓ କାଲି ସଟ୍ଡାଉନ୍ ଘୋଷଣା ହୋଇଛି। ତ ଏହି ପ୍ରକ୍ରିୟାରେ ସହଯୋଗ କରିବାକୁ କଳାହାଣ୍ଡି ଜିଲ୍ଲାପାଳ ଜନସାଧାରଣଙ୍କୁ ସହଯୋଗ ପାଇଁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭୂତାଣୁ ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି। ଦେଶରେ ସଂକ୍ରମିତ ସଂଖ୍ୟା ସହ ଶୁକ୍ରବାର 20 ଲକ୍ଷ ଅତିକ୍ରମ କରିଛି। ସବୁଠୁ ଚିନ୍ତାର ବିଷୟ ହେଉଛି, ଦୈନିକ ସଂକ୍ରମଣ ସପ୍ତାହ ତଳେ ଦିନକ ସଂକ୍ରମଣ 50ରୁ 55 ହଜାର ଭିତରେ ରହୁଥିଲା ବେଳେ ଶୁକ୍ରବାର ତାହା 60,000 ପାର କରିଛି, ଯାହାକି ଆଜି 60,000 ପାର କରିଛି କରୋନା ଆକ୍ରାନ୍ତ ସଂଖ୍ୟା ଦେଶରେ। ଗତ 24 ଘଣ୍ଟାରେ ଦେଶରେ 62,536 ନୂଆ ସଂକ୍ରମିତ ଚିହ୍ନଟ ବାହାରିଛନ୍ତି ଦେଶରେ। ଫଳରେ ମୋଟ ଆକ୍ରାନ୍ତ ସଂଖ୍ୟା 20,27,074କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 886 ରୋଗୀ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 41,585କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 6,07,384 ରୋଗୀ ସକ୍ରିୟ ରୋଗୀ ଥିବାବେଳେ 13,87,105 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ଆଜି ବର୍ତ୍ତମାନ ଦେଶରେ 60,000 ପାର କରିଛି କରୋନା ଆକ୍ରାନ୍ତ ସଂଖ୍ୟା। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। କରୋନା ସମୟରେ ଲୋକମାନଙ୍କୁ ସହାୟତା କରିବାକୁ ରିଜର୍ଭ ବ୍ୟାଙ୍କ ନିଜର ସୁନା ଋଣ ନିୟମରେ କେତେକ ପରିବର୍ତ୍ତନ କରିଛନ୍ତି। ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟରେ 90% ବ୍ୟାଙ୍କ ଋଣ ମିଳିପାରିବ। ପୂର୍ବରୁ ବନ୍ଧକ ସୁନା ମୂଲ୍ୟ 75% ମିଳୁଥିଲା। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ଘୋଷଣା କରି ରିଜର୍ଭ ବ୍ୟାଙ୍କ ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଏହା ଫଳରେ ନିଜର ଜରୁରୀ ଅର୍ଥ ଆବଶ୍ୟକ ମେଣ୍ଟାଇବାକୁ ସୁନା ଅଳଙ୍କାର ବନ୍ଧକ ରଖୁଥିବା ଲୋକମାନଙ୍କୁ ନିଜର ସୁନା ବଦଳରେ ଅଧିକ ଅର୍ଥ ଋଣ ଅଳଙ୍କାର ମିଳିପାରିବ। ତେବେ ଏହି ସୁବିଧା କେବଳ ସୀମିତ ସମୟ ପାଇଁ ଅଛି। ଆସନ୍ତା ମାର୍ଚ୍ଚ 31 ତାରିଖ 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ଯାହାକି ଖୁସି ଖବର କ'ଣ ନା, ଆପଣମାନେ ଯେଉଁ ସୁନା ଅଳଙ୍କାର ଯେଉଁ ଆପଣମାନେ ବ୍ୟାଙ୍କରେ ବନ୍ଧା ରଖୁଥିଲେ, ଏଣିକି 90% ଟଙ୍କା ଆପଣଙ୍କୁ ମିଳିବ। ପୂର୍ବରୁ ମିଳୁଥିଲା 75%, ଯାହାକି ଏବେ 90 ହୋଇଗଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ସବୁଠାରୁ ରେକର୍ଡ ସଂଖ୍ୟକ ଓଡ଼ିଶାରେ ପଜିଟିଭ୍ ବାହାରିଛନ୍ତି। 1833 ଜଣ ପଜିଟିଭ୍ ବାହାରିଛନ୍ତି। ଆଜି 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ବାହାରିଛନ୍ତି। ସ୍ଥାନୀୟ ବା ଲୋକାଲ କେସ୍ ରହିଛି 715। ସେହିପରି ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି 1118। ସେହିପରି ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 42,550କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧାରୁ 298, ସେହିପରି ଗଞ୍ଜାମରୁ 279, ଅପରପକ୍ଷରେ ରାୟଗଡ଼ାରୁ 192, କଟକରୁ 124, ସୁନ୍ଦରଗଡ଼ରୁ 110, କଳାହାଣ୍ଡିରୁ 84, ବାଲେଶ୍ୱରରୁ 69, ପୁରୀରୁ 67, ନୟାଗଡ଼ରୁ 61, ଯାଜପୁରରୁ 60, ଭଦ୍ରକରୁ 50, କୋରାପୁଟରୁ 47, ଢେଙ୍କାନାଳରୁ 43, ସମ୍ବଲପୁରରୁ 39, ବଲାଙ୍ଗୀରରୁ 37, ମାଲକାନଗିରିରୁ 36, ଗଜପତିରୁ 35, ବୌଦ୍ଧ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 34 ଜଣ ଲେଖାଏଁ, ସୋନପୁର ଜିଲ୍ଲାରୁ 33, ଝାରସୁଗୁଡ଼ାରୁ 33, ଜଗତସିଂହପୁରରୁ, କନ୍ଧମାଳ, କେନ୍ଦୁଝର, 16 ଜଣ ଲେଖାଏଁ ବାହାରିଥିବା ବେଳେ ସେହିପରି ନବରଙ୍ଗପୁର ଜିଲ୍ଲାରୁ 11 ଜଣ, ଅନୁଗୁଳରୁ 9 ଜଣ, ବରଗଡ଼ରୁ 8, ନୂଆପଡ଼ା ଜିଲ୍ଲାରୁ ଜଣେ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 42,550କୁ ବୃଦ୍ଧି ପାଇଥିବା ବେଳେ ସେହିପରି ଏବେ ସକ୍ରିୟ ସଂକ୍ରମିତ ସଂଖ୍ୟା 15,370 ପହଞ୍ଚି ସୁସ୍ଥ ସଂଖ୍ୟା ପହଞ୍ଚିଲା 26,887କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପିଲାମାନଙ୍କ ପାଠପଢ଼ା ଉନ୍ନତିକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଦିନ ଦେଶର ନୂଆ ଶିକ୍ଷାନୀତି ଉପରେ ନିଜର ମନ୍ତବ୍ୟ ରଖିଛନ୍ତି। ଗତ 34 ବର୍ଷ ବିଚାରବିମର୍ଶ ପରେ ନୂଆ ଶିକ୍ଷାନୀତିକୁ ମଞ୍ଜୁରୀ ଦିଆଯାଇଛି। ବିଭିନ୍ନ ବିଚାରବିମର୍ଶ ଲୋକମାନେ ଏହାର ମନ୍ଥନ କରୁଛନ୍ତି, କିନ୍ତୁ କେହି ଏହାକୁ ବିରୋଧ କରୁନାହାନ୍ତି, କାରଣ ଏଥିରେ କୌଣସି ଏକତରଫା ନିଷ୍ପତ୍ତି ନିଆଯାଇନାହିଁ ବୋଲି ମୋଦି କହିଛନ୍ତି। ଭାରତକୁ ଶକ୍ତିଶାଳୀ କରିବାକୁ ହେଲେ ଏହାର ନାଗରିକମାନଙ୍କୁ ସଶକ୍ତ ହେବା ଜରୁରୀ। ଏଥିପାଇଁ ଭଲ ଶିକ୍ଷା ଆବଶ୍ୟକ ରହିଛି। ଆଜିକାଲି ନର୍ସରୀରେ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ ନୂଆ କିଛି କରିବାକୁ ଚାହୁଁଛନ୍ତି। ତେଣୁ ନୂଆ ଶିକ୍ଷାନୀତି ମଧ୍ୟ ଲାଗୁ ହେବା ଦ୍ୱାରା ସେମାନଙ୍କ ଭବିଷ୍ୟତ ପାଇଁ ମଧ୍ୟ ଉଜ୍ଜଳ ହେବ ବୋଲି ମୋଦି ସରକାର କହିଛନ୍ତି। ଯାହାକି 34 ବର୍ଷର ବିଚାରବିମର୍ଶ ପରେ ପୁଣି ନୂଆ ଶିକ୍ଷାନୀତି ବର୍ତ୍ତମାନ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ କରୋନା ଆକ୍ରାନ୍ତ ସଂଖ୍ୟା ଯେତେ ବଢ଼ୁଛି, ହାଟ ବଜାର ସେତେ ଭିଡ଼ ହେଉଛି। ଏବେ ରାଜଧାନୀର ଦୁଇଟି ପ୍ରମୁଖ ହାଟ ୟୁନିଟ୍ 1, ୟୁନିଟ୍ 4ରେ ବହୁ ବ୍ୟବସାୟୀ, ହାଟରେ କାମ କରୁଥିବା ଲୋକେ କରୋନା ଆକ୍ରାନ୍ତ ହୋଇସାରିଲାଣି। ରାଜଧାନୀ ସମେତ ପାଖାପାଖି ଜିଲ୍ଲାକୁ ଆଳୁ, ପିଆଜ ଏବଂ ବାହାର ରାଜ୍ୟରୁ ଆସୁଥିବା କଞ୍ଚା ପରିବା ଯୋଗାଉଥିବା ଆଇଁଗୁଣିଆ ଆଳୁ ଗୋଦାମ ଏବଂ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏବେ ଏହିସବୁ ପ୍ରମୁଖ ସ୍ଥାନରେ କରୋନା ଆକ୍ରାନ୍ତ ବଢ଼ୁଥିବା ବେଳେ ରାଜଧାନୀ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ବିଏମ୍ସି ଲୋକମାନଙ୍କୁ ଯେତେ ବୁଝାଇଲେ ବି ଲୋକେ ବୁଝୁନାହାନ୍ତି। ସାମାଜିକ ଦୂରତା ନେଇ କେହି ସଚେତନତା ନାହାନ୍ତି। ଦେହରେ ଦେହ ଘଷି ହୋଇ ଯାହାକି ପରିବା ବ୍ୟାଗ୍ ଧରି ଏ ଦୋକାନରୁ ସେ ଦୋକାନ ବୁଲୁଛନ୍ତି। କେଉଁଠି 3 ଟଙ୍କା, 2 ଟଙ୍କା ପାଇଁକା ଲୋକେ ମଧ୍ୟ ପରିବା କିଣିବା ପାଇଁ ଏପଟ ସେପଟ ହେଉଛନ୍ତି। ରାଜଧାନୀର ସବୁ ପରିବା ହାଟରେ ଏହି ଅବସ୍ଥା ହେଇଛି। କିନ୍ତୁ ଏହି ତିନୋଟି ପ୍ରମୁଖ ହାଟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିଲେ ହେଁ ଲୋକେ ଏହାକୁ ଖାତିର କରୁନାହାନ୍ତି, ଯାହା ବିଏମ୍ସି ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ଆପଣଙ୍କ ମତାମତ କ'ଣ ଏହି ଭିଡ଼ିଓକୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଶେଷରେ ଚାଇନାର ମୋବାଇଲ ଆପ୍ ଟିକଟକ୍ ଏବଂ ୱିଚାଟ୍ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଗୁରୁବାର ବିଳମ୍ବିତ ରାତିରେ ଏହି ଦୁଇଟି ଆପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଏକ ଆଦେଶନାମାରେ ହସ୍ତକ୍ଷେପ କରିଛନ୍ତି। ଏହି ଆଦେଶରେ 45 ଦିନ ଭିତରେ ଲାଗୁ ହେବ। ଫଳରେ ଏଣିକି କୌଣସି ଆମେରିକୀୟ ନାଗରିକ ଏହି ଦୁଇଟି ଆପ୍ ବ୍ୟବହାର କରିପାରିବେ ନାହିଁ। ଯାହାକି ଆମେରିକାରେ ବର୍ତ୍ତମାନ ଟିକଟକ୍ ଏବଂ ୱିଚାଟ୍ ବର୍ତ୍ତମାନ 45 ଦିନ ଭିତରେ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପହଞ୍ଚି ପାରିନାହିଁ ବା ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କୁ 5 ମାସର ରାସନ ସାମଗ୍ରୀ କେବେଠାରୁ ମିଳିବ, ବହୁତ ସାରା ଲୋକଙ୍କର ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି। ତା ସହିତ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଛି କି ସେମାନେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡ଼ଟି ମଧ୍ୟ ପାଇପାରିନାହାନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ବା ରାସନ କାର୍ଡ଼ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆପ୍ଲାଏ କରିନାହାନ୍ତି, କେମିତି କ'ଣ ଆପ୍ଲାଏ କରିବେ, ତା ସହିତ ରାସନ କାର୍ଡ଼ଟି ଏବେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କେତେ ଦିନ ଭିତରେ ମିଳିବ, ଏସବୁର ଇନଫର୍ମେସନ୍ ଆମେ ଏଇ ଭିଡ଼ିଓ ଜାଣିବା। ଯେ ବର୍ତ୍ତମାନ ବହୁତ ସାରା ଲୋକ ଆପ୍ଲାଏ ମଧ୍ୟ କରିସାରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ର ନୂଆ ଲିଷ୍ଟରେ କେବେ ଆଡ଼୍ ହେବ, ତା ସହିତ ଆପଣଙ୍କ ଘରେ କେବେ ରାସନ କାର୍ଡ଼ ଆସି ପହଞ୍ଚିବ, ଏହିପରି ଭାବେ ବହୁତ ସାରା ଲୋକଙ୍କ ମଧ୍ୟ ଦ୍ୱନ୍ଦ୍ୱ ଅଛି। ଯାହାଫଳରେ ଆଜିକା ଭିଡ଼ିଓରେ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିବାକୁ ଯାଉଛି। ତ ବର୍ତ୍ତମାନ ତ କହି ରଖୁଛି, ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ଅଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଅଗଷ୍ଟ ମାସ 10 ତାରିଖରୁ ନେଇ ଅଗଷ୍ଟ ମାସ ଶେଷ ସୁଦ୍ଧା ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଚାଉଳ ମିଳିଯିବ। ତାପରେ ଡାଲି ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ଯାହାକି ଇଏ ରାସନ ସାମଗ୍ରୀ ଯେଉଁ ମାଗଣା ମିଳିବାକୁ ଯାଉଛି, ଆପଣଙ୍କୁ 5 ମାସର ରାସନ ସାମଗ୍ରୀ ମିଳିବାକୁ ଅଛି, ଯାହାକି ବହୁତ ଜାଗାରେ ମଧ୍ୟ ମିଳିବା ଆରମ୍ଭ ହୋଇଯିବ। ଏଣିକି 10 ତାରିଖ ଠାରୁ ନେଇକି ଅଗଷ୍ଟ ମାସ ଶେଷ ଭିତରେ ପ୍ରଥମ ପର୍ଯ୍ୟାୟରେ କେବଳ ଚାଉଳ ମିଳିବ, ତାପରେ ପର୍ଯ୍ୟାୟରେ ଆପଣଙ୍କୁ ଡାଲି ମିଳିବ। ଏହିପରି ଭାବେ ବର୍ତ୍ତମାନ ଆପଣଙ୍କୁ ସମସ୍ତଙ୍କୁ ପୁଣି ରାସନ କାର୍ଡ଼ଧାରୀଙ୍କୁ 5 ମାସର ମାଗଣା ରାସନ ସାମଗ୍ରୀ ମିଳିବାକୁ ଅଛି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି, ଆପଣ ଯଦି ସେ କ୍ୟାରେକ୍ଟରରେ ଲୋକ ଅଛନ୍ତି, ତ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ତ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଗାଁରେ ଥିଲେ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ସେଥିରେ ଡକୁମେଣ୍ଟ ଲାଗୁଛି ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ, ଏସବୁ ଡକୁମେଣ୍ଟକୁ ଦେଇକି ଆପଣ ଯେତେ ଜଣ ଥିବେ ଆପଣଙ୍କ ଫ୍ୟାମିଲି ସଦସ୍ୟ, ଏସବୁ ଡକୁମେଣ୍ଟ ଦେଇ ଆପଣ ଆପ୍ଲାଏ କରିପାରିବେ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଅଗଷ୍ଟ ମାସ ଶେଷ ହୋଇଯିବ ବା ଅଗଷ୍ଟ ମାସ ଶେଷ ପରେ ଆପଣଙ୍କ ନୂଆ ଲିଷ୍ଟ ମଧ୍ୟ ଆଡ଼୍ ହେଇଯିବ। ଯଦି ଆପଣ ଅଗଷ୍ଟ ମାସ ପ୍ରଥମରୁ ଆପ୍ଲାଏ କରିଥିଲେ, ତ ଆପଣଙ୍କୁ ଅଗଷ୍ଟ ମାସ ପରେ ହିଁ ଆପଣଙ୍କୁ ଲିଷ୍ଟରେ ନାଁ ଆଡ଼୍ ହେବ। ତା ସହିତ ଆପଣଙ୍କ ଘରେ ପହଞ୍ଚୁ ପହଞ୍ଚୁ ରାସନ କାର୍ଡ଼ଟି ବର୍ତ୍ତମାନ ଆହୁରି 2 ମାସ ମଧ୍ୟ ବିଳମ୍ବ ହୋଇଯିବ। ତ ଏହିପରି ଭାବେ ବର୍ତ୍ତମାନ ରାସନ କାର୍ଡ଼ର ଡିଟେଲ୍ସ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 9 ତାରିଖର ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରଭାବରେ 9 ଏବଂ 10 ତାରିଖ ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯାହାକି ଏସବୁ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ସୋନପୁର ପ୍ରବଳ ବର୍ଷାରୁ ଅତିପ୍ରବଳ ବର୍ଷା ହେବ। ସେହିପରି ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, କୋରାପୁଟ, ଗଞ୍ଜାମ, ନୟାଗଡ଼ ଜିଲ୍ଲାରେ ପ୍ରବଳ ଅତିପ୍ରବଳ ବର୍ଷା ହେବ। ସେହିଭଳି 10 ତାରିଖ ଦିନ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ଅତିରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପୁଣି 9, 10 ତାରିଖରେ ଲଘୁଚାପ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭତ୍ତା ପେନ୍ସନ୍ ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାହିଁକିନା ଭତ୍ତା ପେନ୍ସନ୍ ପାଉଥିବା ହିତାଧିକାରୀଙ୍କୁ ଏଣିକି କରୋନା ଆର୍ଥିକ ସହାୟତା 1000 ଟଙ୍କା ଲେଖା ଏକ୍ସଟ୍ରା ମିଳିବାକୁ ଯାଉଛି, ଯାହାକି ଅଗଷ୍ଟ ମାସରୁ ମିଳିବା ଆରମ୍ଭ ହୋଇଯାଇଛି। ଯାହାକି ଟୋଟାଲ ଦେଖିବାକୁ ଗଲେ ଆମ ଓଡ଼ିଶାରେ 48 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ଏବେ 20 ଲକ୍ଷ ହିତାଧିକାରୀଙ୍କୁ ସାମାଜିକ ଜାତୀୟ ଯୋଜନାରେ ଥିବା ହିତାଧିକାରୀଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ଆଉ ବାକି ଯେଉଁମାନେ ଅଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ, ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ପୁଣି ଅଗଷ୍ଟ ମାସ ଭିତରେ ହିଁ ଟଙ୍କା ମିଳିଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏହାର ଭିତରେ ବହୁତ ସାରା ଲୋକଙ୍କର ଯେଉଁ ଆଧାର ଲିଙ୍କ ଯେଉଁମାନଙ୍କର ହେଇନି, ସେମାନଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ମିଳିଛି। ଯାହାକି ଆପଣ ଜାଣିଥିବେ ଯେ ଆଧାର ଲିଙ୍କ ତା ସହିତ ବ୍ୟାଙ୍କ ଲିଙ୍କ ମଧ୍ୟ ସମସ୍ତଙ୍କର ଜରୁରୀ ପଡ଼ୁଥିଲା। ଯାହାକି ଏବେ ଯେଉଁମାନେ ମଧ୍ୟ କରିନାହାନ୍ତି, ଏ ମାସରେ ମଧ୍ୟ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯିବ ବୋଲି ମଧ୍ୟ ସୂଚନା ମିଳିଛି। ଯାହାକି ବର୍ତ୍ତମାନ ଯାହାକି 20 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଭତ୍ତା ଅଲରେଡ଼ି ମିଳିସାରିଛି। ଯାହାକି ଆଉ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀ ଅଛନ୍ତି, ଖୁବ୍ ଶୀଘ୍ର ଅଗଷ୍ଟ ମାସ ଭିତରେ ସମସ୍ତଙ୍କୁ ପୁଣି ଟଙ୍କା ମିଳିଯିବ ବୋଲି ମଧ୍ୟ ସୂଚନା ମିଳିଛି। ଯାହାକି 1000 ଟଙ୍କା ପୁଣି ମିଳିବାକୁ ଯାଉଛି କରୋନା ଆର୍ଥିକ ସହାୟତା, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ତ ଆରି ଭିତରେ କ'ଣ ଅଛି ନା, ବହୁତ ସାରା ଲୋକଙ୍କ ମଧ୍ୟ କମେଣ୍ଟ ଆସୁଛି କି ସେମାନେ ମଧ୍ୟ ଭତ୍ତା ପେନ୍ସନ୍ ପାଇପାରୁନାହାନ୍ତି। ଯେଉଁମାନଙ୍କର ବୟସ ହେଇଯାଇଛି, ଯଦି ଆପଣ ଭତ୍ତା ପେନ୍ସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ଆପଣଙ୍କର ଚାହିଁଲେ ବ୍ଲକ ସ୍ତରରେ ମଧ୍ୟ ଆପଣଙ୍କ ଡକୁମେଣ୍ଟକୁ ମଧ୍ୟ ଜମା କରିପାରିବେ। ତା ସହିତ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନଙ୍କର ବୟସ ହେଇଯାଇଛି, ନିଶ୍ଚୟ ଭାବେ ଅନଲାଇନରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ଜମା କରିପାରିବେ। ତା ସହିତ ଆପଣଙ୍କ ସରପଞ୍ଚକୁ ମଧ୍ୟ ଆପଣଙ୍କ ଡକୁମେଣ୍ଟ ମଧ୍ୟ ଦେଇକି ମଧ୍ୟ କରିପାରିବେ। ତ ଏହିପରି ଭାବେ ଆପଣ ନିଶ୍ଚୟ ଭାବେ ଜମା କରନ୍ତୁ। ନିଶ୍ଚୟ ଭାବେ ଆମେ ଆପଣଙ୍କୁ ରିକମେଣ୍ଡ କରୁଛୁ କି ନିଶ୍ଚୟ ଭାବେ ଅନଲାଇନ୍ ଆବେଦନ କରନ୍ତୁ। ଏବେ ବହୁତ ସୁରକ୍ଷିତ ଆପଣଙ୍କ ଡକୁମେଣ୍ଟ ଯିବ, ଯାହାଫଳରେ ଆପଣଙ୍କ ମଧ୍ୟ ଭେରିଫିକେସନ୍ ହେଇଗଲା ପରେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତ ନିଶ୍ଚିତ ଭାବେ ଅନଲାଇନ୍ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବେ ମିଳିପାରିବ। ପରବର୍ତ୍ତୀ ଖବର।